ପାନ ତୋର, ମାସକ ଧର୍ମ ମୋର।
ଆକାମ ବହି ପାନ ଗୁଆ ଥୋଇ, ତାପରେ ଗୁଆ ପାନ ତୋର, ମାସକ ଧର୍ମ ମୋର।
ପାନ ତୋର।
ଗୁଡ୍ ମର୍ଣ୍ଣିଂ। ତ ଆଜି ସକାଳର ଆରମ୍ଭ ପୁରା ପୂଜାରୁ ହିଁ ଷ୍ଟାର୍ଟ ହେଇଛି। ତ ଏବେ ଜଷ୍ଟ ପୂଜାରୁ ଷ୍ଟାର୍ଟ କରିକି ଆସିଛି, ମାନେ ଯେଉଁ ପୂର୍ବ ବ୍ଲଗ୍ଟା ସେଟାକୁ ଏଣ୍ଡ କଲି। ତ ଏବେ ଜଷ୍ଟ ବାହାରିଛି ମାର୍କେଟକୁ, ମାନେ ଆଣିବା ପାଇଁ ପାଉଚ ପାଣି ବସ୍ତା, ସେଠି ଯେଉଁ ପୂଜା ଲାଗିବ ବୋଲି, ଆଉ ସରି, ଭୋଜିରେ ଲାଗିବ ବୋଲି। ତାପରେ ବାଇକ୍ ପୁରା ଫୁଲ୍ ରେଡ଼ି। ଆଉ ବି ଜିନିଷ ବି କେତେଟା ନେଉଛି, କିଛି ପେସା ପେସି ହେବ, ବିରି ଫିରି କିଛିଟା ପେସା ହେବ। So let's go. Show ଆସିକି ପେସା ଦୋକାନରେ ପହଞ୍ଚି ଯାଇଛି। ଏଠି ସବୁ ଲୋକମାନେ ସବୁ ରଖିଛନ୍ତି। ତ ଯେଉଁ ଦୋକାନ ଖୋଲିନାହାନ୍ତି, ଦୋକାନ ଖୋଲିନାହାନ୍ତି କୁଆଡ଼େ ଯାଇଛନ୍ତି। ତ ସେକଡ଼େ ଖାଲି ଚୁଡ଼ା ଫୁଡ଼ା ଯାହା ପେସା ହେଉଛି। ସୋ ୱେଟ୍ କରୁଛୁ ସେ ଆସିବେ ବୋଲି, ମାନେ ତାଙ୍କୁ ଯାଇଛନ୍ତି ସେ ଭାଇ ଡାକିବା ପାଇଁ। ତ ଡାକିକି ଆସିଲେ ତାଙ୍କୁ ଦେଇଦେବୁ ପାଇଁ ପେଶିବା ପାଇଁ। ପେଶିଲା ପରେ ଯିବୁ ସେଠି ପାଉଚ ପାଣି କିଣା ହେବ। ତାପରେ ପୁଣି ATM ଛୋଟ ମୋଟ କାମ ଅଛି, କିଣାକିଣି ବି ଅଛି। ତ କିଣାକିଣି କରି ସାଙ୍ଗେ ସାଙ୍ଗେ ଯିବୁ। କେମିତି ଛିଡ଼ା ହେଇଛି ବାଇକ୍, ପୁରା ମାନେ ପଲିସ୍ ପରେ ନୂଆ ନୂଆ ଲାଗୁଛି ବାଇକ୍ଟା ପୁରା। ବାସ୍, ଏବେ ଜଷ୍ଟ ଖାଲି ଟିକେ ଅଫରୋଡ଼ିଂ କରିକି ଆସିଛି, ସେ ଯେଉଁ ଟିକେ ମାନେ ଇଏ ଲାଗୁଛି, ମାନେ ପୁରା ଯେଉଁ ରାସ୍ତାରେ ଏବେ ଆସିଲି ପୁରା ଅଫରୋଡ଼ ଅଫରୋଡ଼। ମୁଁ ଭାବିଲି ଯେ ବର୍ଷା ହେଇନି, ଏତେ ଖାଲ ଫାଲ ଜିନିଷ, ଦେଖିଲ ପୁରା ଖାଲ ହେଇଯାଇଛି। ତ ଗଲାବେଳେ ରୋଡ଼ରେ ହିଁ ଯିବି। ତ ପ୍ରତିବର୍ଷ ଏଠି ବଡ଼ ମାର୍କେଟରେ ପ୍ରତିବର୍ଷ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଗୋଟେ ବଡ଼ ବଡ଼ ବାଲିଯାତ୍ରା ପଡ଼େ, ଯେମିତି କଟକରେ ଯେମିତି ବାଲିଯାତ୍ରା ପଡ଼େ। ତ ଏଠି ଏବେ ଏଇ ବର୍ଷ ବୋଧେ ପଡ଼ିବନି, କ'ଣ ପାଇଁ ନା କୋଭିଡ଼ କାରଣରୁ। ଇଏ ପୂର୍ବ ବର୍ଷ ତ ପଡ଼ିନଥିଲା, 2020ରେ ବି ପଡ଼ିନଥିଲା କେବଳ କୋଭିଡ଼ ଯୋଗୁଁ। ତ ଏଇପାଳି ପଡ଼ିବ କି ସେମିତି ଠିକ୍ ବି ନାହିଁ। ମାନେ ଠାକୁର ତ ତିଆରି ହେଇଗଲାଣି, ଟେଣ୍ଟ ଫେଣ୍ଟ ବି ପିଟା ସରିଲାଣି, କିନ୍ତୁ ମାନେ ମୀନା ବଜାର ଗୋଟେ ବି ଖୋଲିନି। ତ ଲାଗୁଛି ଯେ ଏଇ ଯେଉଁ କୋଭିଡ଼ କାରଣରୁ ଏଇ ବର୍ଷ ବି କିଛି ହେବନି ବୋଲି। ଆରେ ମାନେ ଏବେ ପୂଜା ଅଛି, ଆଉ 2-3 ଦିନ ଅଛି ପୂଜା। ତ 2-3 ଦିନ ପୂଜା ପରେ ହିଁ, ମାନେ କାର୍ତ୍ତିକ ପୂର୍ଣ୍ଣିମା ଯେଉଁଦିନ ଷ୍ଟାର୍ଟ ହେବ, ତା 2-3 ଦିନ ପରେ ହିଁ ମୀନା ବଜାର ଖୋଲାଯାଏ। ତ ଲାଗୁଛି ଆସିପାରନ୍ତି, ସେମିତି ମୋତେ ଠିକ୍ରେ ବି ଜଣା ନାହିଁ।
One hour later.
ଏବେ ଆସିକି ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ପାର୍ସଲ ଡେଲିଭରି ହେଇଗଲା। ଗୋଟେ ମିନିଟ୍। ହଁ, ଗୋଟେ ପାର୍ସଲ ଏବେ ଆସିକି ଡେଲିଭରି ହେଇଗଲା। ମାନେ ଗୋଟେ ବ୍ୟାଗ୍ ପାଇଁ ଗୋଟେ ଅର୍ଡ଼ର କରିଥିଲି ଗୋଟେ, ତାପରେ ଯେଉଁ ଗୋଟେ ପ୍ରୋଟେକ୍ଟର ଗୋଟେ ଅର୍ଡ଼ର କରିଛି। ତ ସେ ପ୍ରୋଟେକ୍ଟର ଚାଲନ୍ତୁ ସାଙ୍ଗେ ସାଙ୍ଗେ ଅନବକ୍ସିଂ କରିବା। ତ ସେ ପ୍ରୋଟେକ୍ଟର ଲଗେଇଲା ପରେ ତ ସ୍କ୍ରାଚେସ୍ ଆସିବନି। ଯଦି ସ୍କ୍ରାଚେସ୍ ଆସିବ, ଏଇ ଯେଉଁ ପ୍ରୋଟେକ୍ଟର ଉପରେ ଆସିବ, ସେଠାରେ ଆସିବନି। ତ ସେଠାରେ ମାନେ ନୂଆ ଆସୁ ଆସୁ ଫୋନ୍ଟା, ତାପରେ ମାନେ ତା ଉପରେ ବହୁତ ମାନେ ଡଟ୍ସ ଦାଗ ହେଇଗଲାଣି, ତାପରେ ପୁଣି ସାଇଡ଼୍ରେ ବି ଦାଗ ହେଇଗଲାଣି। ତ ତାକୁ ମାନେ ରିମୁଭ୍ କଲେ ବି ମାନେ ଛୋଟ ଛୋଟ ରିମୁଭ୍ ବି ହେଉନି। ଫଟାଫଟ ତାକୁ ପକେଇ ଆପ୍ଲାଏ କରିବା, ଦେଖିବା, ଅନବକ୍ସିଂ କରି ଫାଷ୍ଟ, ତାପରେ ଆପ୍ଲାଏ କରିବା। ସେଟା ପୁରା ଉପରେ ପୁରା ଆପଲ୍ ଲୋଗୋ ଦେଇ ଦେଇଛନ୍ତି, ମାନେ ଆପଲ୍ ଫୋନ୍ର ଲୋଗୋ ପୁରା ଦେଇ ଦେଇଛନ୍ତି। ଥରେ କିଛି ଫିଚର୍ସ ଦେଇଛି, ଇଲେକ୍ଟ୍ରୋ ଆବସର୍ପସନ୍, ସ୍କ୍ରାଚ୍ ରେଜିଷ୍ଟାଣ୍ଟ, ତାପରେ installation instruction, clean device thoroughly, phone differently, decorate କରିଦେବ ଫୋନ୍ଟା ଉପରେ ସେ କହିଛି। ଦୁଇଟା ହିଁ ପଳେଇ ଆସିଛି। ତ ଏଟା ଗୋଟେ, ଏଟା ଗୋଟେ। ତ ମୁଁ ଏକ୍ସପେକ୍ଟ କରୁନଥିଲି ଦୁଇଟା ଆସିବ ବୋଲି। ବୋଧେ ଏଟା ଦୁଇଟା ହିଁ ଥିଲା ବୋଧେ, ମୁଁ ଭାବୁଥିଲି ଗୋଟେ ହିଁ ଆସିବ ବୋଲି। ତ ଏଇଟା ସୋନକି କମ୍ପାନୀର, ତ ଏଇଟା ବହୁତ ବଢ଼ିଆ କାମ କରୁଛି ମୋତେ ଦୁଇଟା ଦେଇକିରି। ତ ମାନେ ଯେତେବେଳେ ଚାହିଁବି ଏଟା ପକେଇ, ମାନେ ଯେତେବେଳେ ଗୋଟେ ସ୍କ୍ରାଚ୍ ହେଇଗଲା ପରେ ତ ଆଉ ଗୋଟେ ପକେଇ ପାରିବି। ତ this is good work. ମୋତେ ବେଷ୍ଟ ପ୍ରାଇସ୍ରେ ମିଳିଛି। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ତ ଆପଣ ଚେକ୍ ଆଉଟ୍ କରିପାରିବେ ଏଇ ଇଏଟା, ଯେଉଁମାନଙ୍କର ରିଅଲମି 8 ଫୋନ୍ କି। ସୋ ଆଜି ପୁରା ଏଇଠି ପୁରା ଲାଷ୍ଟ ପୂଜା। ତ କାଲି ହିଁ ପୁରା ଲାଷ୍ଟ ପୂଜା। କାଲି ମାନେ ଏଇଠି ବଡ଼ ଭୋଜି ହେବା ପାଇଁ ସବୁ ଷ୍ଟୋର ରୁମ୍ରେ ସବୁ ଜିନିଷ ଗଦା ହେଉଛି। ତ ଏଇ କାମରେ ତ ପୁରା ବ୍ୟସ୍ତ ରହିଯାଇଛି ଜିନିଷ ଅଣାଅଣିରେ। ଏବେ ବି ଜଷ୍ଟ ମାର୍କେଟରୁ ଆଣିକି ଏବେ ଜିନିଷ ରଖିଲି, ଏଇ ଯେଉଁ ଆଡ଼ଭର୍ଟ ଆଣିବାର ଥିଲା। ତାପରେ ଏତେ ପୁରା ହୁଜବସ୍ କାମ ଯେ ମାନେ କିଛି ଭିଡ଼ିଓସ୍ ବନେଇ ପାରୁନି। ତ ଏବେ କୀର୍ତ୍ତନ ବି ଚାଲିଛି ସେ ସାଇଡ଼୍ରେ, ସେ ଯେଉଁ ପୁରା ଜୋରସେ କ୍ରାଉଡ୍ ଚାଲିଛି। ତ ଏବେ କୀର୍ତ୍ତନ ସରୁ, ତାପରେ କଣ୍ଟିନ୍ୟୁ। ସୋ ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ନଦୀ ଗାଧୁଆ, ଯେଉଁ ମାନେ ଯେଉଁ ଡଙ୍ଗା ଭସା ଯାଏ, ଯେଉଁ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁ ଡଙ୍ଗା ଭସା ଯାଏ ନଦୀରେ। ତ ଏବେ ଭୋର 5ଟା 10 ହେଇଛି, ପୁରା ବାହାରେ ପୁରା ଅନ୍ଧାର ପୁରା ହେଇକି ରହିଛି। ତ ଭାଇମାନେ ରୋଡ଼ରେ ଛିଡ଼ା ହେଇଛନ୍ତି ଗାଧେଇ ଯିବା ପାଇଁ। ତ ଫଟାଫଟ ଯାଉଛି, ସେଠି ଯାଇ କଥା ହେଉଛି।
ସେଟା ପୁରା ପୁରା ଯାଏଁ ଗଲାନି, ଲାଗିଲାନି ଭଲ କିନି। ଦେ ଆଉ ଗୋଟେ, ଆଉ ଗୋଟେ। ସେଟା ଥାଉ, ସାଇଡ଼୍ରେ ଆଉ ଗୋଟେ ଲଗା, ଆଉ ଗୋଟେ ଆଣେ। ସିଏ କୁଆଡ଼େ ଗଲେ କୁଆଡ଼େ? ହଁ।
ସେ ତାଙ୍କ ଘରଟି ଅଛନ୍ତି ପା। ଚେପା ହେଇଯିବନି।
ଏ ସେ ତାଙ୍କୁ ଡାକୁଛି, ସେ କହୁଛନ୍ତି ଆଉ ଟିକେ ସକାଳ ହଉ ଯିବି।
ତୋର ଜଳିନି ଉଣ୍ଡିଛି, ଆଉ ଟିକେ ନା ଅଛି।
ଏଟା ଛୋଟିଆ ନସିଟା ଲଗେଇକି ପଳେଇବା। ପୁରୀ ନାହିଁ କିଛି। ଆସ, ଯିବା ଯିବା। ସେ ବାହାରେ ପୁରା ତ ଅନ୍ଧକାର, ପୁରା ଛାୟା ହେଇକି ରହିଛି। ମାନେ ପାଖାପାଖି ଜଷ୍ଟ ଟିକେ ଟିକେ ଜଷ୍ଟ ସକାଳ ହେଇ ଆସୁଛି, କିନ୍ତୁ ଏବେ ବହୁତ ଲୋକ ଯାଉଛନ୍ତି ଗାଧୋଇବା ପାଇଁ ନଦୀକୁ। ତ ସେଥିଯୋଗୁଁ ମାନେ କିଛି ଲୋକ ଦେଖା ବି ଯିବେନି କ୍ୟାମେରାରେ, ଖାଲି ଜଷ୍ଟ ଆଖି ଟିକେ ଟିକେ ଦେଖାଯାଉଛନ୍ତି। ତ ଏବେ ଯାଉଛୁ ସବୁ, ଆମେ ତିନି ଜଣ ଯାଉଛୁ। ସେକରେ ଆହୁରି ଗାଁ ଲୋକ ବହୁତ ଲୋକ ଯାଉଛନ୍ତି, ପାଖାପାଖି 20-25 ଜଣ ପାଖାପାଖି। ଯାଇକି ନଈରେ ଯାଇ କଥା ହେଉଛି। ଆମେ ଆସିକି ନଦୀ ବାଲିରେ ପହଞ୍ଚି ଯାଇଛୁ। ତ ଏବେ ଜଷ୍ଟ ଟିକେ ଟିକେ ସକାଳ ହେଇଗଲାଣି, ମାନେ ନାଲି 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 ଆକାଶ ହେଇଗଲାଣି। ତ ଚାଲି ଚାଲି ଯାଉଛୁ। ତ ଏଇଠୁ ମାନେ ନଈ ପାଣି ହେବ ପାଖାପାଖି 100 ମିଟର 200 ମିଟର ପାଖାପାଖି ହେବ। ତ ମାନେ ବହୁତ ପାଖରେ ପାଣି ହିଁ ଅଛି। ତ ଶୀତ ଦିନ ତ ବହୁତ ପାଣି ଆଗକୁ ତ ପଳାଏ, କିନ୍ତୁ ଏବେ ଜଷ୍ଟ ପାଖରେ ହିଁ ଅଛି। ତ ଏମାନେ ସବୁ ଯାଉଛନ୍ତି, ଏକରେ ବି ଏକରେ ପଛରେ ବି ଆସୁଛନ୍ତି। ପାଖାପାଖି 50 ପାଖାପାଖି ଲୋକ ଏଠି ବାଲି ଉପରେ ଯାଉଛନ୍ତି। ତ କ୍ୟାମେରା ତ କିଛି ତ ଜଷ୍ଟିସ୍ କରିବନି, ଆଉ ଟିକେ ପରେ ସକାଳ ହେଇଯିବ, ତାପରେ ଦେଖାଯିବ ସବୁ। ଲାଗିବନି। ଏଟା ସବୁ ଡଙ୍ଗା ଗୁରା। ତ ସାଙ୍ଗରେ ପୁରା ଆମ ଘରୁ ପୁରା କୁକୁରଟା ହିଁ ପଳେଇ ଯାଇଛି। ଦୌଡ଼ି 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 ପୁରା ସାଙ୍ଗରେ ଆସିକି ପୁରା ପୁରା ଆସି ନଦୀଟି ଦେଖିଲୁ ମୁଁ। ସୋ ଏବେ ଟାଇମ୍ ଗାଧେଇବା ଟାଇମ୍, ତ ଯିବା ଗାଧେଇବା। ସୋ ଗାଧୁଆ ପାଧୁଆ ତ ପୁରା ବହୁତ ବଢ଼ିଆ ଭାବରେ ହେଇଗଲା ଆଜି। ତଥାପି ପାଖାପାଖି 3-4 ବର୍ଷ ପରେ ହିଁ ନଦୀକି ଆସିଲି ଗାଧୋଇବାକୁ। ମାନେ ମଝିରେ ବି ଆସିଥିଲି, କିନ୍ତୁ ଏ କାର୍ତ୍ତିକ ପୂର୍ଣ୍ଣିମାରେ କେବେ ଆସିନଥିଲି। ତ ପାଖାପାଖି 4 ବର୍ଷ ପାଖାପାଖି ପରେ ମୁଁ ଆସୁଛି ନଦୀକୁ। ଏବେ 15 ମିନିଟ୍ ପରେ ହିଁ ପୁରା ସକାଳ ହେଇଗଲାଣି, ମାନେ ପୁରା ନଦୀ ପୁରା କ୍ଲିଅରଲି ଦେଖାଯାଉଛି। ସେ ଲୋକମାନେ ସବୁ ଗାଧଉଛନ୍ତି, ସେକର ସାଇଡ଼୍ ଲୋକ ସବୁ ଗାଧଉଛନ୍ତି। ତ ପୁରା ପାଣିରୁ ବାହାରିକି ଆସିକି ପୁରା ଚେଞ୍ଜ କରିଦେଇଛି, ମାନେ ଥଣ୍ଡା ଲାଗୁଥିଲା ଜୋରସୋରରେ, ତ ଚେଞ୍ଜ କରିଦେଇଛି। ଘରୁ ଯେଉଁ ପ୍ୟାଣ୍ଟ ସାର୍ଟ ଯେଉଁଟା ଆଣିଥିଲି, ତ ସେଟା ସବୁ ପିନ୍ଧିଦେଇଛି। ତ ଏବେ ଟାଇମ୍ ମାନେ ଡଙ୍ଗା ଭସେଇବା ଟାଇମ୍। ତ ଏବେ ଫଟାଫଟ ଚାଲନ୍ତୁ ଡଙ୍ଗା ଭସେଇବା। ମୁଁ ଏମିତି କରିବି କରିବାକୁ ଏସବୁ ଦୁଇ ଜଣ ମନ୍ଦିର କରୁଛନ୍ତି ଏମିତି।
ଆକା ମା ଭଇ ଗୁଆ ପାନ ଖାଇ, ଗୁଆ ପାନ ତୋର, ମାସକ ଧର୍ମ ମୋର।
ଗୁଆ ପାନ ଥୋଇ। ଗୁଆ ପାନ ତୋର, ମାସକ ଧର୍ମ ମୋର। ସଇଲା।
ଆଉ କଣ କରିବି?
କାଇଁ ଡଙ୍ଗା ଫଙ୍ଗା ନାହିଁ, ପାନ ନାହିଁ।
ଏଟାକୁ
ତମ ଆଡ଼େ ଲାଇଟ୍ ଦେଖି।
ହଁ, ମୋଟା ଦେଖା, ଏଟା ଦେଖାଯାଉଛି ଡଙ୍ଗାଟା।
ହୁଁ, ରହିଥା ରହିଥା।
ଏଗୁଡ଼ା ଠିକ୍ ଅଛି।
ହୁଁ।
ହଁ, ସେଟା।
ଭଳିଆ।
ଆକାମା ବୋଇ ପାନ ଗୁଆ ଥୋଇ।
ଗୁଆ ପାନ ଥୋଇ, ଗୁଆ ପାନ ତୋର, ମାସକ ଧର୍ମ ମୋର।
ଆକାମ ବୋଇ ପାନ ଗୁଆ ଥୋଇ, ତାପରେ ଗୁଆ ପାନ ତୋର, ମାସକ ଧର୍ମ ମୋର।
ଗୁଆ ପାନ ତୋର।
ଗାଁରେ ହେଉଛି ଏଠି ଗୋଟେ ଫେମସ୍ ତୋଟା। ତ ଏଠି ଆଗରୁ ଆମେ ଯେତେବେଳେ ଛୁଆ ହେଇଥିଲୁ, ତ ଏଠିକି ଆସୁ ଭୋଜି କରିବା ପାଇଁ। ମାନେ ଏଠି ମାନେ ବହୁତ ମଜା ଲାଗେ। ତ ଏଠି ଭୋଜି କରୁ, ମାନେ ତଥାପି ସନ୍ଧ୍ୟା ଯଦି ହେଇଯାଏ, ମାନେ କେତେ ଜଣ ସାଙ୍ଗମାନେ ମିଶିକି କରୁ। ତ ତାଙ୍କ ବାପା ପଳେଇ ଆସନ୍ତି ଏଠିକି ଇଏ କରିବା ପାଇଁ। ସୁପର ସୁପର ସୁଗୁଡ଼ ନାଁ ହେଉଛି ବାଘ ତୋଟା। ଭାଙ୍ଗିଲା ଅଶୋକ ଭାଇ, ମାନେ 5ଟା ବେଳୁ ଫୋନ୍ କରିଥିଲେ ଯେ କାଟୁଥିଲା ନା କ'ଣ?
A few inches later.
Show ପୁରାପୁରି ସୂର୍ଯ୍ୟ ଉଦୟ ହେଇଗଲାଣି। ତ ଏବେ ଟାଇମ୍ ହେଲାଣି 5ଟା ପାଖାପାଖି ହେଇଗଲାଣି। ମୁଁ ଥିଲା କେତେଟା ସାରୁଥିଲି, ତ ସେ ଯୋଗୁଁ ମାନେ ବହୁତ ଲେଟ୍ ହେଇଗଲା। ତ ପୁରା ସୂର୍ଯ୍ୟଦେବ ପୁରା ବାହାରିଗଲାଣି ବାହାରକୁ ଠାକୁରଙ୍କ ପାଖକୁ। ଆଉ ଠାକୁରଙ୍କୁ ଦର୍ଶନ କରାହେବ, ତାପରେ ପୁଣି ଭୋଜି ଫୋଜିରେ କାମ ଫାମ କରାହେବ। ଆଉ ସେଠି ବି ନଦୀ କୂଳରେ ବି ନଦୀରେ ଡଙ୍ଗା ଧରିକି ପୁରା ବହୁତ ବଢ଼ିଆ ବଢ଼ିଆ ଫଟୋ କ୍ଲିକ୍ କରିଛି। ତ ଆପଣଙ୍କୁ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିବ। ଯଦି ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି, ଗୋଟେ ଆଇଡି ଶୋ ହେଉଥିବ, ତ ସେ ଫଟାଫଟ ଆଇଡି ଯାଇକି କ୍ଲିକ୍ କରନ୍ତୁ ଆଉ ଫଟୋ ଦେଖନ୍ତୁ। ମୋତେ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ। ତ ଏବେ ପନିପରିବା ସବୁ ଜଷ୍ଟ କଟା ସରିଲା। ତ ଏବେ ଘରକୁ ଆସିକି ଜଷ୍ଟ ମୁରୁଜ ପକାଉଥିଲି। ତ ମୁରୁଜ ପାଖାପାଖି ଅଧଘଣ୍ଟା ପରେ ଲାଗିଗଲା କେବଳ ଖାଲି ମୁରୁଜ ପକେଇବାକୁ। ବହୁତ ବଢ଼ିଆ ଭାବରେ ପକେଇଛି, ସବୁ ଦେଖାଉଛି। ଆଜି ପଞ୍ଚୁକର ଶେଷ ପାଳି। ତ ଆଜି ସମସ୍ତେ ମନ୍ଦିର ଯାଆନ୍ତି, ମାନେ ଆଜି ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ବୋଲି। ପୂର୍ଣ୍ଣିମା ତ ସକାଳେ ତ ଡଙ୍ଗା ଭସା ଯାଏ, ଗାଧା ଯାଏ, ତାପରେ ମାନେ ମନ୍ଦିରକୁ ଯାଏ। ତବେ ମାର ମୋର ମନ୍ଦିରକୁ ଯାଉଛୁ, 2 କିଲୋମିଟର ପାଖାପାଖି ହେବ। ତ ଯାଉଛୁ ସେ ଫଟାଫଟ ସେ ମନ୍ଦିରକୁ। ମନ୍ଦିରରୁ ଆସିଲା ପରେ ଏପଟେ ସେଠି ପୁଣି ଭୋଜି ଭୋଜି ହେଉଛି। ଆଶା କରୁଛି ଆପଣମାନଙ୍କୁ ଏ ମୁରୁଜ ପକା ଭଲ ଲାଗିଥିବ। ପରଫେକ୍ଟ ତ ନୁହଁ, ମାନେ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ କିଛିଟା। ତ ସୋ ଆପ୍ରିସିଏଟ୍ କରିଦେବେ, ତଳେ ଗୋଟେ କମେଣ୍ଟ କରି ଜଣେଇଦେବେ ଯେ ଆପଣମାନଙ୍କୁ ମୁରୁଜଟା କେମିତି ଲାଗିଲା ପକେଇବାଟା। ସୋ ପୁରା ଫୁଲ୍ ରେଡ଼ି ତ ଏବେ ମନ୍ଦିରକୁ ଯିବା ପାଇଁ। ତ ଏବେ ମନ୍ଦିରକୁ ଏବେ ଜଷ୍ଟ ବାହାରିଛି। ସୋ let's go. ମନ୍ଦିରକୁ ଆସିକି ଏବେ ଜଷ୍ଟ ପହଞ୍ଚିଗଲି। ତ ମନ୍ଦିରରେ ତ ମାନେ ବହୁତ ଜୋରସେ କ୍ରାଉଡ଼ ଅଛି। ସ୍ତ୍ରୀ ଲୋକ ଭବିଷ୍ୟ କରୁଛନ୍ତି, ମାନେ ବୟସ୍କ ସ୍ତ୍ରୀ ଲୋକ, ବୁଢ଼ୀ ଲୋକ ନାଚିକିରି ଭବିଷ୍ୟ କରୁଛନ୍ତି। ଆଜି ଭବିଷ୍ୟ ଆଜି ଏଠି ଏଣ୍ଡ ହେଉଛି। ଲୋକ ଏଠି ପୁରା ଗଦା ଯାଉଥିବେ, କାରଣ ସକାଳ 4ଟାରୁ ମାନେ ନଦୀକି ଲୋକମାନେ ଗାଧେଇ ଯାଉଛନ୍ତି। ତ ଗାଧେଇକି ଏଠି ପୁରା ଡାଇରେକ୍ଟ ପୁରା ମନ୍ଦିରକୁ ଆସନ୍ତି। ତ ପାଖାପାଖି ସେ 5ଟା 6ଟା ପାଖାପାଖି ମାନେ ମନ୍ଦିରକୁ ଆସିଥିବେ ଲୋକମାନେ। ତ ଏବେ ବି ମାନେ 11ଟା ପର୍ଯ୍ୟନ୍ତ କି 12ଟା ପର୍ଯ୍ୟନ୍ତ ଏମିତି କ୍ରାଉଡ଼ ରହିବ। ସବୁ ସୁଦଶା ବ୍ରତ ଆଉ ଲକ୍ଷ୍ମୀ ପୁରାଣ ବହି ଏଠି କିଣିଲୁ। ତ ଯେଉଁ ପୁରୁଣା ବହି ଯେଉଁ ଅଛି, ତ ସେଇଟା ସବୁ ଚିରିଗଲାଣି, ମାନେ ଚିରି ଯାଇନି, ମାନେ ପ୍ରିଣ୍ଟିଂ ଆଉ ଠିକ୍ଠାକ୍ ନାହିଁ, ବାରମ୍ବାର ଓଦା ହେଇ ହେଇ। ତ ସେ ଯୋଗୁଁ ଏଇ ବହି ନେଲୁ।